ଅଷ୍ଟଦିଗୁ ଅଷ୍ଟଚଣ୍ଡୀ ବାହାର ହୋଇବେ, ଆପଣା ଆପଣା ସୈନ୍ୟ ସଙ୍ଗେ ଘେନିଥିବେ। ଆଠଟା ଦିଗରୁ ଅଷ୍ଟଚଣ୍ଡୀ, ଚଣ୍ଡୀ ଆପଣମାନେ ଜାଣିଥିବେ, ଚଣ୍ଡୀ ଏକ ଭୟାନକ ଦେବୀ, ଯାହାକୁ ଚାମୁଣ୍ଡା କୁହାଯାଏ ଏବଂ ସେ ଭଗବତୀ କାଳିକା ଦେବୀଙ୍କ ଭଳି ରକ୍ତ ପିପାସୁ, ଅପକର୍ମରେ ଲିପ୍ତ ଥିବେ, ଯେଉଁମାନେ ମଦ ମାଂସ୍ୟରେ ଲିପ୍ତ ରହିଥିବେ, ସେଇମାନଙ୍କୁ ସବୁ ନୃଶଂସ ଭାବରେ ତାଙ୍କ ଜୀବନ ନେବେ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ମାଳିକା ଭାଗବତ ତତ୍ତ୍ୱ ପୁରାଣ। ଆମର ସନାତନ ଧର୍ମରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବନଚର୍ଯ୍ୟାରେ ଆମେ ସମସ୍ତ ଜିନିଷ ସହିତ ଆମେ ଜଡ଼ିତ ହୋଇ ରହିଥାଉ। ଆମର ସକାଳ ହେଲେ ଆମେ ଭଗବାନଙ୍କର ନାମ ସ୍ମରଣ କରି ଭଗବାନଙ୍କ ମାର୍ଗରେ ଆମେ ପରିଚାଳିତ ହୋଇଥାଉ, ମନ୍ଦିରକୁ ଯାଇ ଦର୍ଶନ କରିଥାଉ, ଭଗବାନଙ୍କର ଗୀତା ପୁରାଣ ଭାଗବତ ତତ୍ତ୍ୱ ଆମେ ତାକୁ ଅଧ୍ୟୟନ କରିଥାଉ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆମେ ଆମର ନିତ୍ୟ କର୍ମ, ଆମର ଯେଉଁ କାର୍ଯ୍ୟ ଦୈନନ୍ଦିନ ଜୀବନରେ ଆମେ ଯାହା କାର୍ଯ୍ୟ କରୁଛୁ ଆଜ୍ଞା, ତାକୁ କରିବା ସହିତ ଆମେ ମଧ୍ୟ ଭଗବାନଙ୍କର ନାମକୁ ସକାଳ ଏବଂ ସନ୍ଧ୍ୟାରେ ଜପ କରିଥାଉ। ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ସନାତନ ଧର୍ମୀ କିଛି ନା କିଛି, ସମସ୍ତେ ନ ହୋଇଥିଲେ ମଧ୍ୟ ଅଧିକାଂଶ ଲୋକ ଆଜ୍ଞା ଭଗବାନଙ୍କ ନାମ ସ୍ମରଣ କରନ୍ତି ଏବଂ ଭଗବାନଙ୍କ ମାର୍ଗରେ ପରିଚାଳିତ ହୋଇଥାନ୍ତି। କିନ୍ତୁ ବଡ଼ ଦୁଃଖର କଥା ଆଜ୍ଞା, ଭଗବାନଙ୍କ ରାସ୍ତାରେ ଭଗବାନଙ୍କ ବାଟରେ ପରିଚାଳିତ ହେଲା ପରେ ମଧ୍ୟ ଲୋକମାନେ ଆଜ୍ଞା ଅରାସ୍ତାରେ ଯାଆନ୍ତି, ଅନ୍ୟାୟ ଅଧର୍ମ ଅନୀତି ଦୁର୍ନୀତି ଏସବୁ କରିଥାନ୍ତି। ତେଣୁ ଏ ଆଜ୍ଞା ବହୁତ ଦୁଃଖ ଏବଂ ବହୁତ ବିଷାଦର ବିଷୟ। ତେଣୁ ଯଦି ଆପଣମାନେ ସେଇ ମାଳିକା, ସେଇ ଭାଗବତ ତତ୍ତ୍ୱ, ରାମାୟଣ, ଗୀତା, ମହାଭାରତ ଏବଂ ଯେଉଁ ସନାତନ ଧର୍ମରେ ଯାହା ଯାହା ସବୁ ଶାସ୍ତ୍ର ପୁରାଣମାନ ଅଛି, ତାକୁ ଯଦି ଆପଣ ସେଇ ମାର୍ଗରେ ପରିଚାଳିତ ହେବେ ଆଜ୍ଞା, ସେଇ ବାଟରେ ପରିଚାଳିତ ହେବେ, ନିଶ୍ଚୟ ଆଜ୍ଞା ଆପଣ ଉଚିତ ରାସ୍ତାରେ ଏବଂ ଉଚିତ ମାର୍ଗରେ ଯାଇପାରିବେ ଏବଂ ସମସ୍ତଙ୍କର କୃପା କରୁଣା ଏବଂ ସାନ୍ନିଧ୍ୟ ଲାଭ ହେବ। ପ୍ରତ୍ୟେକ ଦେବାଦେବୀ ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ ଏବଂ ଆପଣଙ୍କର ପଥ ସୁଗମ ଏବଂ ନିଶ୍ଚୟ ପୁଲକିତ ହୋଇ ଉଠିବ। ଏହା ତ୍ରିବାର ସତ୍ୟ ଆଜ୍ଞା। ତେଣୁ ଚାଲନ୍ତୁ, ଆମ ସହିତ ଅଛନ୍ତି ଜଣେ ବିଦ୍ୱାନ ଏବଂ ଜଣେ ମାଳିକା ବିଚାରକ ଜଗନ୍ନାଥ ବସ୍ତିଆ। ଆମେ ତାଙ୍କ ସହିତ ଆଲୋଚନା କରିବା ସେଇ ମାଳିକା ଏବଂ ତତ୍ତ୍ୱ ଏବଂ କିଛି ଭାଗବତ ବିଷୟରେ। ସେ କହିବେ, ଆପଣମାନଙ୍କୁ ବୁଝାଇବେ ତାଙ୍କ ନିଜସ୍ୱ ଶୈଳୀରେ। ତେଣୁ ସେ ଆମ ସହିତ ଅଛନ୍ତି, ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ସେ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଜଣେ ମାଳିକାକାର। ତେଣୁ ସେ ଆମ ସହିତ ଅଛନ୍ତି, ଆମେ ତାଙ୍କର ସ୍ୱାଗତ କରିବା। ଚାଲନ୍ତୁ ଆଜ୍ଞା, ନମସ୍କାର ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କିଛି ଭବିଷ୍ୟବାଣୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା ରଚନା କରିଯାଇଛନ୍ତି, ସେଇ ବାଣୀରୁ କିଛି ଆଜି ଜନସାଧାରଣଙ୍କୁ ସଚେତନ ହେବା ପାଇଁ, ଜାଗ୍ରତ ହେବା ପାଇଁ, କୁପଥରୁ ସୁପଥକୁ ଆସିବା ପାଇଁ ଆପଣମାନଙ୍କୁ କିଛି ଶୁଣାଇବା ପାଇଁ ମନରେ ପ୍ରୟାସ ରଖିଛି। ମୁଁ ମୋର ପରିଚୟ ମଧ୍ୟ ଆଗରୁ ଆପଣମାନେ ପାଇସାରିଥିବେ। ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବୟସର ଅପରାହ୍ନରେ ସେଇ ଜନସାଧାରଣ ମନୁଷ୍ୟ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ମାଳିକା ସମ୍ବନ୍ଧରେ। ଆଶା କରିବି ମୋର ଯେଉଁ ବାଣୀ ବା ମୋର ଯେଉଁ କହିବା କଥାକୁ ଆପଣମାନେ ଯଦି କିୟଦ ଅଂଶରେ ଏହାକୁ ଶୁଣି, ଭିଡ଼ିଓ ମାଧ୍ୟମରେ ବା ଟିଭି ମାଧ୍ୟମରେ ଶୁଣି ଯଦି କିୟଦ ଅଂଶରେ କିଛି ତାକୁ କାର୍ଯ୍ୟକାରୀ କରିବେ, ତାହେଲେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାରର ମଙ୍ଗଳ ହେବ, ଇଏ ଦେଶର ମଙ୍ଗଳ ହେବ, ଇଏ ଜାତିର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ସମାଜରେ ଅନ୍ୟାୟ, ଅତ୍ୟାଚାର, ଅସତ୍ ଆଚରଣ, ଅପକର୍ମ, ଦୁଷ୍କର୍ମ ମାଡ଼ି ଚାଲିଛି, ସେଇ ସବୁରୁ ରକ୍ଷା ମିଳିବ ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଭବିଷ୍ୟତ ମାଳିକାରେ ସମସ୍ତଙ୍କୁ ସଚେତନ କରେଇଛନ୍ତି। ସେଇ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି। ଇଏ ଯେତେବେଳେ କଳିଯୁଗର ଶେଷ ଅବସ୍ଥା ଆସିବ, ଏଇସବୁ ଘଟଣାମାନ ଘଟିବ। ଇଏ ଘଟଣାମାନ ଘଟିବାକୁ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ଲେଖିଛନ୍ତି। 8ଟା ଦିଗରୁ ଅଷ୍ଟଚଣ୍ଡୀ, ଚଣ୍ଡୀ ଆପଣମାନେ ଜାଣିଥିବେ, ଚଣ୍ଡୀ ଏକ ଭୟାନକ ଦେବୀ, ଯାହାକୁ ଚାମୁଣ୍ଡା କୁହାଯାଏ ଏବଂ ସେ ଭଗବତୀ କାଳିକା ଦେବୀଙ୍କ ଭଳି ରକ୍ତ ପିପାସୁ ମା ଚଣ୍ଡୀ। ଦୁର୍ଗା ପୂଜାରେ ଆପଣମାନେ ଚଣ୍ଡୀ ପାରାୟଣ ଶୁଣିଥିବେ। ଭଗବତୀ ଚଣ୍ଡୀ ମହିଷାସୁରକୁ ଚଣ୍ଡୀ ବେଶ ଧାରଣ କରି ମହିଷାସୁରକୁ ବଦ୍ଧ କରିଥିଲେ। ଯେମିତି ବର୍ତ୍ତମାନ ଆମର ଚଣ୍ଡୀଙ୍କ ସହିତ, ଭଗବତୀ ଚଣ୍ଡୀଙ୍କ ସହିତ ଚାମୁଣ୍ଡା ଅଛନ୍ତି, ନବକୋଟି କାତ୍ୟାୟନୀ ମାନେ ତାଙ୍କ ସହିତ ଅଛନ୍ତି। ସେଇ କାତ୍ୟାୟନୀ ମାନେ ସବୁ ଆସିବେ, ମେଳା ମେଳା ହୋଇକିରି ସେମାନେ ସବୁ ବୁଲିବେ, ପୃଥିବୀର ଚତୁର୍ଦିଗ ମାଡ଼ି ବସିବେ। ଏହି ସମୟରେ ଆପଣମାନେ ଜାଣିଥିବେ, ତିର୍ତ୍ତୋଲର ପରମ ବୈଷ୍ଣବୀ ଭଗବତୀ ଦେବୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀ, ସିଏ ଆଜ୍ଞା ଦେବେ ଯେ ଯୋଗମାୟାକୁ ପୂର୍ବ ଦିଗ ସୀମାରେ ତାଙ୍କର ସମର ଭୂଇଁ ହେବ, ସେଠି କେହି ପଶିପାରିବେ ନାହିଁ। ନବକୋଟି କାତ୍ୟାୟନୀ ସେଠି ଯାଇ ପହଞ୍ଚିବେ, ଜଗନ୍ନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କର ଆଜ୍ଞା ପାଳନ କରି ସୀମାନ୍ତ ଜଗିଣ ସେମାନେ ଆନନ୍ଦରେ ଖେଦ କରି ରହିବେ। ଏଇ ଯେଉଁ କଳିଯୁଗ, ଏ କଳିଯୁଗରେ ଏଇସବୁ ଘଟଣା ଶେଷ ବେଳେ ଘଟିବ। ଭଗବାନଙ୍କର ନାମକୁ ଯେଉଁମାନେ ଭଜନ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ କରୁଥିବେ, ସେଇମାନେ ହିଁ ଜାଣିକିରି ସେ ସମୟରେ ନିଶ୍ଚିନ୍ତରେ ରହିବେ। ତେଣୁ ସଜ୍ଜନ ମଣ୍ଡଳୀ, ଆମେ ସେଇ କଳିଯୁଗ ଶେଷ ସମ୍ବନ୍ଧରେ ଆଲୋଚନା କରୁଥିଲେ, ଯାହା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଯାଇଛନ୍ତି। ଏଇସବୁ ମାଳିକା ଆଲୋଚନା ଶୁଣିଲେ ଆପଣମାନେ ସଚେତନ ହେବେ ଏବଂ ସମାଜରେ ଯେଉଁ ଅପକର୍ମ, ଦୁଷ୍କର୍ମ, ଅତ୍ୟାଚାର, ଅନ୍ୟାୟ ଇତ୍ୟାଦି ଘଟୁଛି, ତାକୁ ଆପଣମାନେ ନିରାକରଣ କରିବା ପାଇଁ ଉଦ୍ୟମ କରିବେ। ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଭବିଷ୍ୟତ ମାଳିକାରେ ଲେଖିଛନ୍ତି, ଯେଉଁ ଅଷ୍ଟ ଦିଗରୁ ଯେଉଁ ଅଷ୍ଟ ଚଣ୍ଡୀମାନେ ଆସିବେ, ସେମାନେ କଟକରେ ସବୁ ଠୁଳ ହୋଇବେ। କଟକ ଚଣ୍ଡୀଙ୍କ ପାଖରେ ସମସ୍ତେ ଠୁଳ ହୋଇବେ। ସେ ଲେଖିଲେ ଯେ ଅଷ୍ଟ ଦିଗୁ ଅଷ୍ଟ ଆଦିଶକ୍ତି ବାହାରିବେ, କଟକର ଚଣ୍ଡୀ ସବୁ ଠୁଳ ଯେ ହୋଇବେ। କମ୍ପି ଉଠିବ ସେବେଳେ ଆକାଶ ଧରତ୍ରୀ, ଦେବଗଣ ମାଳେ ମିଳି ଦେଖୁଥିବେ କ୍ଷତି। ଏହି ସମୟରେ ଆକାଶ କମ୍ପି ଉଠିବ, ଧରିତ୍ରୀ କମ୍ପି ଉଠିବ, ଦେବତାମାନେ ସମସ୍ତେ ମେଳି ହୋଇ ଏ ପୃଥିବୀକୁ ଦେଖୁଥିବେ। କଟକ ଜୋବରାରୁ କାଳିଆ ବୋଦା ଯାଏ, ବ୍ରହ୍ମଜ୍ଞାନ ପରୀକ୍ଷା କରିବେ ସରଦାଏ। ମାତଣ୍ଡି ରୂପ ଧରିଣ ହୋଇବେ ବାହାର, ବ୍ରହ୍ମ ହରିହର ଆଦି ଯୋଡ଼ୁଥିବେ କର। ଉତ୍ତର ଦିଗରୁ ବିରଜା ବାହାର ହୋଇବେ, ସଙ୍ଗେ ବହୁ ସୈନ୍ୟ ଘେନି କଟକେ ମିଳିବେ। ମା ଭଗବତୀ ବିରଜା ଦେବୀ ଯାଜପୁରରେ ଅବସ୍ଥାନ କରିଛନ୍ତି। ସେ ମଧ୍ୟ ତାଙ୍କର ସୈନ୍ୟ ସାମନ୍ତ ଧରି ଉତ୍ତର ଦିଗରୁ ଆସିବେ ଏବଂ କଟକରେ କଟକ ଚଣ୍ଡୀଙ୍କ ସହିତ ମିଶିବେ। ଆପଣମାନେ ଆକୁ ଟିକେ ମନେ ରଖିବେ ଯେ ଏଇସବୁ କାର୍ଯ୍ୟକ୍ରମ ବା ଏହା ଘଟିବ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକା, ଭବିଷ୍ୟତ ମାଳିକାରେ ଲେଖିଛନ୍ତି। ତାଙ୍କ କୋଳାହଳ ବାଣୀ ଆକାଶେ ପୂରିବ, କଲିକତା କାଳୀ ମାତ ରଡ଼ିଏ ଯେ ଦେବ। କଲିକତାରୁ ମା କାଳୀ ଅଛନ୍ତି, ସିଏ ଭୀଷଣ ରଡ଼ି ଦେବେ। କାମାକ୍ଷା ଦେବୀ ସିଏ ତାଙ୍କ ଆସ୍ଥାନ ଛାଡ଼ି ତାଙ୍କର ଚଣ୍ଡୀ ଚାମୁଣ୍ଡା ଏମାନଙ୍କୁ ଧରି ସେ ମଧ୍ୟ ଆସି ପହଞ୍ଚିବେ। ଭୈରବୀ ଡାକ ଦେବ ଜଗତେ ଶୁଭଇ, ପତିମୁଖା ଘାଟେ ପରବେଶ ହେବେ ତହିଁ। ଦୁଷ୍ଟ ଜନଙ୍କର ବଳ ବପୁ ଯେ ଭାଙ୍ଗିବ, ଶ୍ରୀକ୍ଷେତ୍ରରୁ ବିମଳା ଯେ ବାହାର ହୋଇବେ। ଆହୁରି କ'ଣ ହେବ ନା, ମା ଭଗବତୀ ବିମଳା ଦେବୀ ଶ୍ରୀକ୍ଷେତ୍ରରୁ ଛାଡ଼ିକିରି ଆସିବେ। ସଙ୍ଗେ ରାମଚଣ୍ଡୀ ଜୟ ଚଣ୍ଡୀ ଭଗବତୀ, ଭୁବନେଶ୍ୱରଙ୍କୁ ଘେନିବେ ଭଗବତୀ। ଭୁବନେଶ୍ୱରରେ ଭୁବନେଶ୍ୱରଙ୍କୁ ଆଣିବେ, ରାମଚଣ୍ଡୀ ଆସିବେ, ଜୟଚଣ୍ଡୀ ଆସିବେ। ଇଏ ସମସ୍ତେ କାଠଯୋଡ଼ି ତଟରେ ଯେଉଁ ହିଂସ୍ରମଣିଙ୍କ ନିକଟ ଅଛି, ସେଇଠି ସମସ୍ତେ ଏକତ୍ରିତ ହେବେ। ପୁଣି ଆଉ ରହିଗଲେ କିଏ ନା ବାଣପୁର ଭଗବତୀ, ସେ ବି ବାହାର ରହିବେ। ଚର୍ଚ୍ଚିକା ଦେବୀ ସେ ମଧ୍ୟ ବାହାରି ଆସିବେ। ସକଳେ ଆସିଣ ଠୁଳ ପଣାସ ଶରୀର, ଦିବ୍ୟରାତ୍ର ଲାଗିଥିବ ବହୁ ଖେଳଗୋଳ। ସକଳ ଦେବୀମାନଙ୍କୁ ବରଣ କରିବେ, କଟକ ଚଣ୍ଡୀ କାଳିକା ତାଣ୍ଡବ ଭେଇବେ। ଏଇମାନଙ୍କ ସହିତ ଭୁଆଶୁଣୀ ବିମଳା ସେ ତାଙ୍କର ଅର୍ଘ୍ୟ ଥାଳି ଧରି ଇଏ ସମସ୍ତ ଯେଉଁ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ମଶାଣୀ ଚଣ୍ଡୀ ଏମାନେ ଯେଉଁ ଆସିଥିବେ, ଆପଣମାନଙ୍କୁ ଯେଉଁ କୁହାଗଲା ବିରଜା ଆସିବେ ଏବଂ ଦକ୍ଷିଣେଶ୍ୱରୀ ଆସିବେ ଏବଂ ଆପଣଙ୍କର ଶ୍ରୀକ୍ଷେତ୍ରରୁ ବିମଳା ମା ଆସିବେ, ରାମଚଣ୍ଡୀ ଆସିବେ। ଇଏ ସମସ୍ତ ଯେଉଁ ଚଣ୍ଡୀ ଚାମୁଣ୍ଡା ଆସିବେ, ଏମାନେ ସବୁ କଟକରେ ଏକତ୍ରିତ ହେବେ, ଏକାଠି ହେବେ। ମା କଟକ ଚଣ୍ଡୀଙ୍କ ପାଖରେ ଆସି ଉପସ୍ଥିତ ହେଇ ଏମାନଙ୍କର ଅଣହଙ୍କାର ଦେବେ। ଆଦି ନାରାୟଣୀ ଭେଟି ଶରଣ ପଶିବେ, ଦିଗମ୍ବରୀ ସାଧୁମାନେ ଆନନ୍ଦିତ ହେବେ। ଯେଉଁମାନେ ସାଧୁ, ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ ଧର୍ମ ସତଧର୍ମରେ ଅଛନ୍ତି, ଯେଉଁମାନେ ନିତ୍ୟ ପ୍ରତ୍ୟହ ଭଗବାନଙ୍କର ନାମ ସ୍ମରଣ କରୁଛନ୍ତି, ଭଗବାନଙ୍କୁ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ ତାଙ୍କ ନାମକୁ କରୁଛନ୍ତି, ସେଇମାନେ ଉଦ୍ଧାର ପାଇବେ। ହେ ସଜ୍ଜନ ମଣ୍ଡଳୀ, ଏଇ ଯେଉଁ ସମୟ ଆସିବ, ଏ ସମୟ ଅତି ଭୟଙ୍କର ଭାବରେ ଆସିବ ଏବଂ ଯେଉଁମାନେ ଏ ଅପକର୍ମରେ ଲିପ୍ତ ଥିବେ, ଯେଉଁମାନେ ମଦ ମାଂସ୍ୟରେ ଲିପ୍ତ ରହିଥିବେ, ସେଇମାନଙ୍କୁ ସବୁ ନୃଶଂସ ଭାବରେ ତାଙ୍କ ଜୀବନ ନେବେ। ତେଣୁ ଏଥିରୁ ରକ୍ଷା ପାଇବା ପାଇଁ ବାଟ ହେଉଛି ଯେ ଆଜ ହିଁ ଆପଣମାନେ ସେଇ ଭଗବାନଙ୍କର ନାମ ଅର୍ଚ୍ଚନ ବନ୍ଦନ ଭଜନ କୀର୍ତ୍ତନ କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ସେଇ ତାଙ୍କ କଥାକୁ ସର୍ବାଙ୍ଗରେ କାର୍ଯ୍ୟକାରୀ କରନ୍ତୁ। ଦେଖିବେ ଆପଣ ଏବଂ ଆପଣଙ୍କର ପରିବାର, ଆପଣଙ୍କର ପିଲାମାନେ ସମସ୍ତେ ବିଭିନ୍ନ ଦୁଃଖ ଯନ୍ତ୍ରଣାରୁ ତ୍ରାହି ପାଇବେ, ରକ୍ଷା ପାଇବେ। ଏଇ କଳିଯୁଗରେ ଯେଉଁ ଉଦ୍ଧାର ପାଇବା ପାଇଁ ଗୋଟିଏ ବାଟ, ସେ ହେଉଛି ହରିନାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହରିନାମ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କଲେ ମଣିଷ ଭବସାଗରରୁ ଉଦ୍ଧାର ହେବ, ଏ ସଂସାରରୁ ମୁକ୍ତି ପାଇବ। ଯାହାଫଳରେ ତାର କୃତ କର୍ମ ଯାହା ସବୁ ସେ କରିଥିବ, ସେ ଅପକର୍ମ ତାର ସବୁ ନଷ୍ଟ ହେଇଯିବ। ସେ କ'ଣ କରିବ ନା ସତମାର୍ଗରେ ଯିବ, ଭଗବାନଙ୍କୁ ପ୍ରାପ୍ତି ହେବ ଏବଂ ସେ ଲୋକ ତାର ଯାହା ଦୁଷ୍କର୍ମ ଅପକର୍ମ କରିଥିବ ସିଏ ସବୁ ନଷ୍ଟ ହେଇଯିବ। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଜପ କଲେ ବହୁ ପୁଣ୍ୟ ମିଳେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପୀ କରି ନ ପାରେ ପାପ ସେତେ। ଆପଣମାନେ ଦେଖନ୍ତୁ ଯେ ଇଏ କଥା ଲେଖା ହେଇଛି, ୟାକୁ କେହି ଜଣେ ସାଧୁ ବା ସନ୍ଥ, ଜଣେ ବିଦ୍ୱାନ ବା ପଣ୍ଡିତ ଲେଖିଛନ୍ତି, ଜଣେ ଭକ୍ତ ବି ଆଉ କେହି ଲେଖିଦେଇ ପାରନ୍ତି, ମୁଁ ଜାଣିନାହିଁ। ଶ୍ରୀକୃଷ୍ଣଙ୍କର ନାମ ଯଦି ଜଣେ ଲୋକ ଉଚ୍ଚାରଣ କରିବ ବା ତାଙ୍କୁ ଭକ୍ତିଭରେ ପ୍ରାର୍ଥନା କରିବ, ଅର୍ଚ୍ଚନ ବନ୍ଦନ କରିବ, ଏ ଯେତେ ପାପ କରିଥାଉ ସେ ପାପ ତାର କ୍ଷୟ ହୋଇଥିବ। କୃଷ୍ଣ ନାମରେ ପାପ ଯେତେ ପାପି କରି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପ କ୍ଷୟ ହେଇଯାଏ, ଯେତେ ପାପ କ୍ଷୟ ହେଇଯାଏ, କିନ୍ତୁ ସେ ପାପି ଯେତେ ପାପ କଲେ ବି ତା ପାପ ଭଗବାନ କୃଷ୍ଣଙ୍କର ନାମ ଜପ କଲେ କ୍ଷୟ। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଯାହା କରନ୍ତୁ, ସଂସାର ଭିତରେ ଅଛନ୍ତି ମାନେ ସଂସାର କାର୍ଯ୍ୟ କରିବେ, ପରିବାର କାର୍ଯ୍ୟ କରିବେ, ସଂସାର ପାଇଁ କିଛି ଆୟ ରୋଜଗାର କରିବେ ଏବଂ ସେହି ସମୟରେ ଭଗବାନଙ୍କୁ ଟିକେ ଚିନ୍ତା କରିବେ। ସକାଳୁ ନିଜର କର୍ତ୍ତବ୍ୟ କରିବା ଯିବା ପୂର୍ବରୁ ସ୍ନାନ ତର୍ପଣ ଆଦି ଶେଷ କରି ସାମାନ୍ୟ ସମୟ ବାହାର କରି ଭଗବାନଙ୍କର ନାମ ଅର୍ଚ୍ଚନ ବନ୍ଦନ ଭଜନ କରିବେ ଏବଂ ସନ୍ଧ୍ୟାବେଳେ ନିଜର କର୍ମକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରି ଘରେ ପହଞ୍ଚିଲା ପରେ ସନ୍ଧ୍ୟା ସମୟରେ ଭଗବାନଙ୍କୁ ଟିକେ ଅନ୍ତର ସହିତ ପ୍ରାର୍ଥନା କରିବେ, ଭଜନ କରିବେ, ଅର୍ଚ୍ଚନ ବନ୍ଦନ କରିବେ। ତାହେଲେ ସେ ପରିବାରର ସମସ୍ତ ରିଷ୍ଟ କଷ୍ଟ ନଷ୍ଟ ହେଇଯିବ। ସେ ଭାଗବତ ମଧ୍ୟ ଗୋଟେ ଏଭଳି ଗ୍ରନ୍ଥ ଯେ ତାକୁ ଆମେ ହିନ୍ଦୁମାନେ ମହାନ ଧର୍ମଗ୍ରନ୍ଥ ବୋଲି କହି ଆସୁଛେ। ବହୁ ତଥ୍ୟ ସେ ଭାଗବତ ଭିତରେ ଅଛି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ଯଦି ଜଣେ ଲୋକ ଅଭ୍ୟାସ କରିବ ପ୍ରତ୍ୟେକ ଦିନ, ତାହେଲେ ନିଶ୍ଚିତ ଭାବରେ ତାର ଭଗବତ ଚିନ୍ତାରେ ସମସ୍ତ ରିଷ୍ଟ କଷ୍ଟ ଯାହା ତାର ଥିବ ତାର ନଷ୍ଟ ହେବ, ପରିବାରର ନଷ୍ଟ ହେବ, ପିଲାମାନଙ୍କର ଗ୍ରହ ରିଷ୍ଟ ଚିଷ୍ଟ ନଷ୍ଟ ହେବ। ତେଣୁ ପରିବାରଟି ସୁଖ ଶାନ୍ତିରେ କାଳାତିପାତ କରିବ। ଶ୍ଲୋକରେ ଅଛି କ'ଣ ନା, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାତି ନାରଦ। ଭଗବାନ ଶ୍ରୀକୃଷ୍ଣ ନାରଦକୁ କହୁଛନ୍ତି, ହେ ନାରଦ, ଦେବଦେବ ପିତାମହ ବ୍ରହ୍ମାଙ୍କର ମାନସ ପୁତ୍ର ନାରଦ, ସେ ଭଗବାନଙ୍କର ନାମ ସବୁବେଳେ ଜପ କରନ୍ତି। ତେଣୁ ସେ ଭଗବାନଙ୍କୁ ଜପ କରିବା ସମୟରେ ପ୍ରଭୁ ତାଙ୍କୁ କହୁଛନ୍ତି ଯେ ନା ଅହଂ ତିଷ୍ଠାମି ବୈକୁଣ୍ଠେ, ଭଗବାନଙ୍କର ବାସସ୍ଥାନ ହେଉଛି ବୈକୁଣ୍ଠପୁର, ଏବଂ ସେ କହୁଛନ୍ତି ମୁଁ ବୈକୁଣ୍ଠପୁରରେ ରହେ ନାହିଁ। ଯୋଗିନାଂ ହୃଦୟ ନଚ, ଯୋଗୀ ଯେଉଁମାନେ ତ୍ୟାଗୀ ଭୋଗୀ ସନ୍ନ୍ୟାସୀ ସାଧୁ ସନ୍ଥ ଏମାନଙ୍କ ପାଖରେ ଯଦି ବା ରହେ, କିନ୍ତୁ ମଦଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେତେବେଳେ ଯେଉଁଠି ମୋତେ ଅର୍ଚ୍ଚନ ବନ୍ଦନ ଭର୍ଜନ କୀର୍ତ୍ତନ କରନ୍ତି, ମୁଁ ସେତେବେଳେ ସେଇଠି ତାଙ୍କ ପାଖରେ ହିଁ ଥାଏ। ଦୈନିକ କିଛି ସମୟ ଭାଗବତ ପଢ଼ିବାରେ ସମୟ ଦିଅନ୍ତୁ। ସଂସାର ବନ୍ଧନରେ ଆବଦ୍ଧ ହୋଇ ସଂସାର ପାଇଁ ପରିବାର ପାଇଁ କିଛି କରିବାକୁ ପଡ଼ିବ ନିଶ୍ଚିତ, କିନ୍ତୁ କର୍ମ ହିଁ ମୁଖ୍ୟ, କର୍ମ କରିବାକୁ ପଡ଼ିବ। ତା ସତ୍ତ୍ୱେ ଆପଣମାନେ ସେଇ ପ୍ରଭୁଙ୍କର ନାମ ଟିକେ ଭର୍ଜନ କରିବେ। ଅଳ୍ପ ସମୟ ହେଉ, ଅଧଘଣ୍ଟା ହେଉ, 15 ମିନିଟ୍ ହେଉ, ଖାଲି ଏତିକି ଯଦି ଆପଣ କହିବେ, ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମ୍ ଅହଂ ବନ୍ଦେ ପରମାନନ୍ଦ ହେ ମାଧବ। ସେ ମୂକକୁ ବାଚାଳ କରିଦିଅନ୍ତି। ଯେ ମୂକ ଥାଏ ପ୍ରଭୁ ତାକୁ କୃପା କରେ, ସେ ବାଚାଳ କଥା ଅନର୍ଗଳ କଥା କହିବାର ଶକ୍ତିରେ ଆସେ। ପଙ୍ଗୁ ଯାହାର ଗୋଡ଼ ନାହିଁ ହାତ ନାହିଁ, ସେ ଗିରି ଚଢ଼ିକିରି ପାହାଡ଼ ଚଢ଼ିକି ଚଢ଼ିବାକୁ ସକ୍ଷମ ହୋଇପଡ଼େ। ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ, ଇଏ ହେଉଛି ଆପଣଙ୍କର କୃପା, ମୁଁ ସେଇଆକୁ ବନ୍ଦନା କରୁଛି, ସେଇ ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ବଢ଼ିଆ ଲେଖା। ସେ ଲେଖା ଆପଣମାନେ ପଢ଼ିଲେ ପ୍ରତିଦିନ। ପଦୁ ଗଳୁଛି ମକରନ୍ଦ, ମକରନ୍ଦ ପ୍ରଭୁଙ୍କର ପାଦରୁ ସ୍ଖଳିତ ହେଉଛି। ସେ ମକରନ୍ଦକୁ ପାନ କରି, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଦ୍ୱାପର ଯୁଗରେ 16 ସହସ୍ର ବ୍ରଜ ନାରୀ ଗୋପାଙ୍ଗନା ମାନେ ପ୍ରଭୁଙ୍କର ଅତି ପ୍ରିୟ ଭକ୍ତ ଥିଲେ, ଶ୍ରଦ୍ଧାଳୁ ଥିଲେ। ବୃଷଭାନୁ ନନ୍ଦିନୀ ଶ୍ରୀ ରାଧାରାଣୀ ତାଙ୍କର ଅତି ପ୍ରିୟ ଥିଲେ। ତେଣୁ ସେ କହିଛନ୍ତି ଯେ ସେଇ ଯେଉଁ ପ୍ରଭୁଙ୍କ ପାଦରୁ ଯେଉଁ ମକରନ୍ଦ ଝରୁଛି, ସେ ମକରନ୍ଦକୁ ଗୋପନାରୀମାନେ ପାନ କରିଛନ୍ତି। ସେଇ ଗୋପନାରୀମାନେ ଏତେ ଭାଗ୍ୟବତୀ ଯେ ସେମାନେ ଯାହାକୁ ଯେଉଁ ପ୍ରଭୁଙ୍କର ପାଦ ବା ଦର୍ଶନ କରିବା ପାଇଁ ମୁନି ଋଷିମାନେ ଯୁଗ ଯୁଗ ଧରି ତପସ୍ୟା କରିଛନ୍ତି, ପାଇପାରିନାହାନ୍ତି, ସେଇ ଗୋପାଙ୍ଗନାମାନେ ତାଙ୍କ ପାଦ ରେଣୁ ମକରନ୍ଦ ପାଇଛନ୍ତି ବୋଲି ଭକ୍ତ ଜଣେ କହୁଛି। ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ଥାଉ ନିରନ୍ତର। ଜଣେ ଭକ୍ତ କହୁଛି, ସେଇ ଯେଉଁ ବ୍ରଜ ନାରୀ ଯେଉଁମାନେ ଅତି ସତୀ ସାଧ୍ୱୀ ପତିବ୍ରତା ଏବଂ ଯେଉଁମାନେ ପ୍ରଭୁଙ୍କର ଅତି ପ୍ରିୟ ଥିଲେ, ଯେଉଁ 16 ସହସ୍ର ଗୋପନାରୀ, ସେମାନଙ୍କ ପାଦରେ ଆମର ମନ ନିରନ୍ତର ଥାଉ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଭଗବାନଙ୍କର ନାମ ସ୍ମରଣ କରି ମୋ ଜୀବନ ଯାଉ। ଭକ୍ତ ଡାକୁଛି, ଭକ୍ତ କହୁଛି, ଜଣେ ଶ୍ରଦ୍ଧାଳୁ ସେ କହୁଛି, ହେ ପ୍ରଭୁ, ଆପଣଙ୍କର ନାମ ଧରିକିରି ମୋ ଜୀବନଟା ଯାଉ। ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଧର ବାସୁଦେବ ବା ରାଧାଧବ। ପ୍ରଭୁ, ସେ ଭକ୍ତ କହୁଛି, ମୋତେ ଉଦ୍ଧାର କର। ଏଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ କହିଛନ୍ତି। ସେ କ'ଣ କହିଛନ୍ତି ନା, ହରେ କୃଷ୍ଣ ହରେ ରାମ ଏହି ନାମ ଧରି ମୋ ଜୀବ ଜୀବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ପ୍ରତି ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମ ଯନ୍ତ୍ରଣାଟି ମୋତେ ନ ଦେବ ହେ ରାଧା ଗୋବିନ୍ଦ। ଆଉ କ'ଣ ଅଚ୍ୟୁତାନନ୍ଦ ମହାପୁରୁଷ ଚିନ୍ତା କରୁଛନ୍ତି ନା, ବନ୍ଧୁବାନ୍ଧବ ମୋହରି ଚତୁଃପାର୍ଶ୍ୱେ ବସି ଥିବେ ଟି ଘେରି ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ପ୍ରଭୁଙ୍କ ପାଦ ପଦ୍ମରେ କିଭଳି ଭାବରେ ନିଜକୁ ସମର୍ପିତ କରିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ଆପଣମାନେ ଏଥିରୁ ଅନୁମାନ କରିବେ। ଏତିକି ସୁଦୟା ହେବ ହେ ଶ୍ରୀରଙ୍ଗା ଅଧର, ତମ ନାମକୁ ମୁଁ ଜପ କରି କରି ମୋ ଜୀବନଟା ଯିବ। ଶେଷ ମୁହୂର୍ତ୍ତରେ ଯେତେବେଳେ ମୋ ଜୀବନ ଯିବ, ମୁଁ ତମ ନାମକୁ ଜପ କଲେ ମୁଁ ଉଦ୍ଧାର ପାଇବି। ଆପଣମାନେ ଜାଣିଥିବେ ଅଜାମିଳ। ଅଜାମିଳ ଜଣେ ମହାପାପୀ। ତା ଜୀବନ ସାରା ସେ ପାପ କରି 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 ଦେହରେ ଲୋମ ଯେ ତାଠାରୁ ସେ ଅଧିକ ପାପ କରିଛି। କିନ୍ତୁ କ'ଣ କଲା ନା, ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ତା ପୁଅ ନାଁକୁ ଜପିକିରି ଅଜାମିଳ ତରିଗଲା। ଯେତେବେଳେ ଅଜାମିଳର ଜୀବନ ଶେଷ ନାଟିକା ଜୀବନ ଯିବା ସମୟ ହେଲା, ତାର ପୁଅ ଥିଲା, ତା ପୁଅ ନାଁ ଦେଇଥିଲା ସେ ନାରାୟଣ। ନାରାୟଣ ନାରାୟଣ ଡାକିଲା। ନାରାୟଣ ଡାକିଲା ମାନେ ସେ ନାକଟା ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିଗଲା। ଅଜାମିଳ ମରିଗଲା, ତାର ଶେଷ ପ୍ରାଣବାୟୁ ଉଡ଼ିଗଲା। ଯମଦୂତମାନେ ଆସିଲେ ତାକୁ ବାନ୍ଧି ନେବା ପାଇଁ, ଦେବଦୂତ ଦେବଗଣମାନେ ଆସିଲେ ହେ ମାକୁ ନେବା ପାଇଁ। କିନ୍ତୁ ଅଜାମିଳ ଯେତେବେଳେ ଥରେ ଶେଷ ବେଳେ ତାର ପୁଅର ନାମ ଜପିଛି, ତାର ସମସ୍ତ ପାପ ଧୋଇଯାଇଛି। ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଯାହା ଭାବନ୍ତୁ, ଇଏ ସଂସାରରୁ ମୁକ୍ତି ହେବା ପାଇଁ, ଭବସାଗରରୁ ମୁକ୍ତି ହେବା ପାଇଁ କେତେ କଷ୍ଟ, କେତେ ତପ, କେତେ ଜପ କରିକିରି ମନୁଷ୍ୟ ଜନ୍ମ ଆପଣମାନେ ପାଇଛନ୍ତି। ମନୁଷ୍ୟ ଜନ୍ମ ହେଉଛି ଏକ ଦୁର୍ଲଭ ଜୀବନ। ଲକ୍ଷେ ତପସ୍ୟା ବଳରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ଆଜିଠାରୁ ଏହି ସମୟରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ବାଣୀ ତାକୁ ବିଚାରକୁ ନେଇ ହୃଦୟଙ୍ଗମ କରି ସେଇ ଭଗବାନଙ୍କର ନାମ ଜପ କରନ୍ତୁ। ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ କହିଲି, ଯେଉଁ ଚଣ୍ଡି ଚାମଡ଼ା ଏମାନେ ଯେଉଁ ରାକ୍ଷସ ରାକ୍ଷାସୁଣୀ ବା ରକ୍ତମୁଖା ବାହାରିବେ ଯେତେବେଳେ, ସେତେବେଳେ ଯେଉଁମାନେ ଅପକର୍ମ କରିଥିବେ, ମାଂସ ମଧ୍ୟରେ ଲିପ୍ତ ଥିବେ ବା ଭୋଜନ କରି ଅତ୍ୟନ୍ତ ଭାବରେ ଅପକର୍ମ ଦୁଷ୍କର୍ମ କରିଥିବେ, ସେମାନେ ନିଶ୍ଚିତ ଭାବରେ ବଳି ପଡ଼ିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜ ସାବଧାନ ହୁଅନ୍ତୁ, ଭଗବାନଙ୍କର ନାମ ଅର୍ଚ୍ଚନ ବନ୍ଦନ ଭଜନ କରି ନିଜକୁ ଭବସାଗରରୁ ମୁକ୍ତି କରାଇବା ସହିତ ପରିବାରର ସମସ୍ତଙ୍କୁ ସୁଖ ଦୁଃଖ କଷ୍ଟରୁ ରକ୍ଷା କରନ୍ତୁ। ଏତିକି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଜଗନ୍ନାଥ ବସ୍ତିଆଙ୍କ ମୁଖରୁ ଅମୃତବାଣୀ। ସେ ଆଜ୍ଞା କହିଲେ, ଆଜ୍ଞା ଏ କଳିଯୁଗରେ ଆଜ୍ଞା ଆଗକୁ ଅନେକ ବିପଦ ମାଡ଼ି ଆସିବ ଆଜ୍ଞା। ଚଣ୍ଡି ଚାମଡ଼ା ଡାକିନୀ ପିଚାସିନୀ ମାନେ ଏଠାରେ ଆସି ଯେଉଁମାନେ ପାପୀମାନେ ଥିବେ ତାଙ୍କ ରକ୍ତପାନ କରିବେ। ଆପଣ ଦେଖୁଥିବେ ଆମର ଆଧୁନିକ ଡକ୍ଟରମାନେ କହୁଛନ୍ତି ଏ ଯେଉଁ କରୋନା ହେଉ ଏ ମହାମାରୀ ଆସୁଛି ଆଜ୍ଞା, ଏ ଡକ୍ଟରମାନେ କହୁଛନ୍ତି ଏ କରୋନା ମହାମାରୀ ବିଭିନ୍ନ ପ୍ରକାର କଥା କହୁଛନ୍ତି। କିନ୍ତୁ ଏ ସାଧୁ ସନ୍ଥ, ଏ ମୁନି ଋଷି ଏବଂ ଆଜିକି ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ସାଧୁସନ୍ଥମାନେ ମାଳିକାରେ ବା ଶହ ଶହ ବର୍ଷ ପୂର୍ବରୁ ମାଳିକା ଗ୍ରନ୍ଥ ରାମାୟଣ ମହାଭାରତରେ ଯେଉଁ ଯେଉଁ ଜିନିଷ ତଥ୍ୟ ଲେଖି ଯାଇଛନ୍ତି, ସେମାନେ ଆଜ୍ଞା ଏଇସବୁ ଜିନିଷ ଲେଖି ଯାଇଛନ୍ତି। ଏମାନେ ସେଇ ପିଚାସିନୀ ଡାକିନୀ ଏବଂ ବିଭିନ୍ନ ପ୍ରକାର ଚଣ୍ଡି ଚାମଡ଼ା ରୂପରେ ସମାଜରେ ପଶି ଯେଉଁମାନେ ପାପୀ, ଯେଉଁମାନେ ଅହଙ୍କାରୀ, ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ମ୍ଲେଚ୍ଛ, ସେଇମାନଙ୍କର ସଂହାର କରିବେ। ତେଣୁ ଯଦି ଆପଣମାନଙ୍କୁ ଭଲ ବାଟରେ ଯିବାର ଅଛି ବା ଆପଣମାନଙ୍କୁ ସଂସାରରେ ବଞ୍ଚିକି ରହିବାର ଅଛି, ତ ନିଶ୍ଚୟ ପ୍ରଭୁଙ୍କ ଶରଣରେ ଯାଆନ୍ତୁ, ପ୍ରଭୁଙ୍କ ମାର୍ଗରେ ପରିଚାଳିତ ହୁଅନ୍ତୁ ଏବଂ ଯେଉଁ କଥା ସବୁ କହୁଛନ୍ତି ମୁନି ଋଷି ସାଧୁ ସନ୍ଥ ଏବଂ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ, ତାଙ୍କ କଥାରେ, ତାଙ୍କର ବାକ୍ୟରେ ଏବଂ ସେଇ ମାଳିକାର ତତ୍ତ୍ୱରେ ପରିଚାଳିତ ହୁଅନ୍ତୁ। ଦେଖିବେ ଆପଣଙ୍କର ଜୀବନ ନିଶ୍ଚୟ ସୁଖମୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣମାନଙ୍କୁ ଜଗନ୍ନାଥ ବସ୍ତିଆ ସାର୍ଙ୍କର ଯଦି ଆପଣଙ୍କର ତାଙ୍କର ଯଦି ବାଣୀ ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଜ୍ଞା। ଆମେମାନେ ପ୍ରତ୍ୟେକ ଥର ଏହି ପ୍ରକାର ସତ୍ୟ ଏବଂ ସତ୍ୟ ଉପରେ ଆଧାରିତ ତଥ୍ୟ ଏବଂ ମାଳିକାର ଗୂଢ଼ ତତ୍ତ୍ୱକୁ ଆପଣମାନଙ୍କ ସମ୍ମୁଖରେ ପ୍ରତିପାଦନ କରିଥାଉ। ତ ନିଶ୍ଚୟ ଆପଣମାନଙ୍କ ପାଖରେ ମୁଁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।